କଦଳୀ ଦିଆଯାଉଛି। କଦଳୀ ଫୋପଡ଼ା, ପାଣି ବେଶୀ ହେଇଗଲା, ଫୋପଡ଼ା ହେଇଗଲା।
ଡାଲମାରେ ପାଣି ପଶି ଯାଇଛି। କ୍ଷୀର ଦେଖ, କ୍ଷୀର ଦେଖ।
ନା ନା, ଡାଲମାଟା ପାଣି ଦିଆ ହେଇଯାଇଛି। ପୁରା ନିମ୍ନମାନର ଖାଦ୍ୟ, ବୁଝିଲ? କ୍ଷୀର ବି ପାଣି।
କ୍ଷୀର ପାଣି ପୁରା।
କ୍ଷୀର ପାଣି, ପାଣି ଡାଲମା ପୁରା ପାଣି।
ପୁରା ପାଣି।
ଏଟା କିଏ ସପ୍ଲାଇ କରୁଛି?
ତାଙ୍କର ହସ୍ପିଟାଲ ମ୍ୟାନେଜର କହିପାରୁଛନ୍ତି।
ନାଇଁ ନାଇଁ,
ସରକାର ତ ଦଉଛି।
ଏସ୍ଏଚଜି ଏଟା କେବେଠୁ ହେଲାଣି? ଏଇ ସଂସ୍ଥା
କୋଉ ଏସ୍ଏଚଜି ଗ୍ରୁପ?
ତାଙ୍କ ନାଁ ଦିଅ, ଏଟା ଭଲ କ୍ୱାଲିଟି।
କୋଉ ଏସ୍ଏଚଜି ଗ୍ରୁପ ଆଜ୍ଞା?
ଆଜି ମ୍ୟୁନିସିପାଲିଟି ତରଫରୁ ମାନ୍ୟବର ବିଧାୟକ ଥିଲେ, ଆମ ଚେୟାରମ୍ୟାନ୍ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ ଏବଂ ସମସ୍ତ କାଉନସିଲର ବନ୍ଧୁମାନେ ଥିଲେ। ଆଜି ଫଳ ବଣ୍ଟନ କାର୍ଯ୍ୟକ୍ରମ ଥିଲା। ଆମେ ସବୁ ୱାର୍ଡ଼କୁ ଯାଇକି ଫଳ ବଣ୍ଟନ କାର୍ଯ୍ୟକ୍ରମ କରିଛୁ।
ଆଜ୍ଞା, ଆଳୁ ଖୋଳୁ ଖୋଳୁ ମହାଦେବ ଯେମିତି ବାହାରିଲା।
ଆମେ ଯାହା ଦେଖିଲୁ, ବିଧାୟକ ମହୋଦୟ ଥିଲେ, କାଉନସିଲର ବି ଥିଲେ, ଅତି ନିମ୍ନମାନର ଡାଲି ଦିଆହେଉଛି ଏବଂ ଇଟିଲି ପଥର ଭଳିଆ ହେଇଛି। କଦଳୀ ଆଜ୍ଞା ଅତି ନିମ୍ନମାନର କଦଳୀ ଦେଉଛନ୍ତି। ଏଇଟା ଗୋଟେ କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟର ହସ୍ପିଟାଲ, ଗୋଟେ ବହୁତ ଦୁଃଖର କଥା ଏଭଳି ଅବସ୍ଥା। ଆଉ ଦେଖିକିନା ଆଜି ଏମଏଲଏ ମଧ୍ୟ ବିରକ୍ତ ହୋଇଛନ୍ତି, ସମସ୍ତ କାଉନସିଲର, ଚେୟାରମ୍ୟାନ୍ ମଧ୍ୟ ବିରକ୍ତ ପ୍ରକାଶ କରିଛନ୍ତି। ଏ ସରକାରଙ୍କ ପାଖରେ ପ୍ରସ୍ତାବ ରଖିବୁ, ୟା ପ୍ରତି ସୁଧାର କରାଯାଉ, ଭଲ ଖାଦ୍ୟ ଦିଆଯାଉ।
ରୋଗୀମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି ନା ରୋଗୀମାନଙ୍କୁ ଉପବାସ କରାଯାଉଛି?
ଆଜ୍ଞା, ଆପଣମାନେ ତ ଦେଖୁଛନ୍ତି, ଆଉ ମୁଁ ଆଉ କ'ଣ କହିବି ଅଧିକା।
ଆସିଥିଲୁ ମ୍ୟୁନିସିପାଲିଟି ତରଫରୁ। ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷ ଅଛନ୍ତି, ଉପାଧ୍ୟକ୍ଷ ଅଛନ୍ତି, କାଉନସିଲର ବନ୍ଧୁମାନେ ଅଛନ୍ତି। ଆମେ ଫଳ ବଣ୍ଟନ କରିବା ପାଇଁ ଯେଉଁମାନେ ଇନଡୋର୍ ପେସେଣ୍ଟ ଅଛନ୍ତି, ଆଡ଼ମିସନ୍ ନେଇଛନ୍ତି ଏବଂ ଆଜି ହେଉଛି ସ୍ୱାୟତ୍ତ ଶାସନ ଦିବସ। ସେ ସ୍ୱାୟତ୍ତ ଶାସନ ଦିବସ ଅବସରରେ ମ୍ୟୁନିସିପାଲିଟି ତରଫରୁ ଫଳ ବଣ୍ଟନ ଆସିଲୁ। ପ୍ରାୟ ଯେତେ ଜଣ ଅଛନ୍ତି ସମସ୍ତଙ୍କ ପାଖରେ ପହଞ୍ଚି ତାଙ୍କର ଶୁଭ ମନାସି ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରି ଫଳ ବଣ୍ଟନ କରିଛୁ। ବେଶ ଖୁସି ଲାଗୁଛି। ନାଇଁ ନାଇଁ, ସେ ତ ଭିନ୍ନ କଥା। ସେ ଦେଖିଲୁ ଗୋଟେ ଯେ ଦିଆଯାଉଛି, ସକାଳେ ଯେଉଁ ଜଳଖିଆ ଦିଆଯାଇଛି, ସେ ଡାଲମା କ୍ୱାଲିଟି ଆଦୌ ମନକୁ ଗଲା ନାହିଁ। ତାର ପ୍ରତିକାର କରାଯିବ, ତୁରନ୍ତ କରାଯିବ।